ଦକ୍ଷିଣ ଚୀନ୍ ସାଗରରେ ପୃଥକ ଅପରେସନ ସମୟରେ 30 ମିନିଟ୍ ମଧ୍ୟରେ ଦୁଇଟି ଆମେରିକୀୟ ନୌସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚୀନ୍ କହିଛି ଯେ ଏକ ସାମରିକ ଅଭ୍ୟାସ ସମୟରେ ଏ ଦୁର୍ଘଟଣା ଘଟିଛି। ଆମେରିକୀୟ ନୌସେନା ଭୂ ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳରେ ଦୁର୍ଘଟଣା କାରଣ ଖୋଜିବା ଆରମ୍ଭ କରିଛି। ତେବେ ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ନେଇ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି ଭାବେ ବିବେଚନା କରାଯାଉଛି। ସମ୍ବେଦନଶୀଳ ଦକ୍ଷିଣ ଚୀନ୍ ସାଗରରେ ବିମାନଗୁଡ଼ିକ କ'ଣ କରୁଥିଲେ? ରବିବାର ଦିନ ଦକ୍ଷିଣ ଚୀନ୍ ସାଗରରେ 30 ମିନିଟ୍ ମଧ୍ୟରେ ପୃଥକ ପୃଥକ ଘଟଣାରେ ଦୁଇଟି ଆମେରିକୀୟ ନୌସେନା ବିମାନ MH-60R ଏବଂ FA-18F super Hornet ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରଶ୍ନ ଉଠିଛି। ଆମେରିକୀୟ ନୌସେନା ଦୁର୍ଘଟଣାଗ୍ରସ୍ତଗୁଡ଼ିକୁ ସ୍ୱୀକାର କରିଛି, କିନ୍ତୁ ସେତେବେଳେ ଭୂ ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଦକ୍ଷିଣ ଚୀନ୍ ସାଗରରେ ବିମାନଗୁଡ଼ିକ କ'ଣ କରୁଥିଲେ ତାହା ପ୍ରକାଶ କରିନାହିଁ। ତଥାପି ସୋମବାର ଦିନ ଚୀନ୍ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଏକ ସାମରିକ ଅଭ୍ୟାସ ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରଏଟର୍ସ ରିପୋର୍ଟ ଅନୁସାରେ ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଦୁର୍ଘଟଣା ପରେ ଆମେ ଆମେରିକାକୁ ମାନବିକ ସହାୟତା ଯୋଗାଇବାକୁ ଇଚ୍ଛୁକ ରହିଛୁ। ମୁଖପାତ୍ର ଗୋ ଜିଆକୁନ୍ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚିତ କରିଛନ୍ତି। ଦୁର୍ଘଟଣାର କାରଣ ନିର୍ଣ୍ଣୟ କରିବା ପାଇଁ ଆମେରିକୀୟ ନୌସେନା ତଦନ୍ତ ଆରମ୍ଭ କରିଛି। ନୌସେନାର ସବୁଠୁ ପୁରୁଣା ବିମାନ ବାହକ ଏବଂ ବିଶ୍ୱର ସର୍ବବୃହତ ଯୁଦ୍ଧ ଜାହାଜ USS ନିମିଜ୍ ଦକ୍ଷିଣ ଚୀନ୍ ସାଗରରେ କାର୍ଯ୍ୟ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।